ସାମୁଦ୍ରିକ କଇଁଛ ସୁରକ୍ଷା ସଚେତନ ଶିବିର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଜମ୍ବୁ ରେଞ୍ଜ କାର୍ଯ୍ୟାଳୟ ପରିସରରେ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ତରଫରୁ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ରାଜନଗର ବନଖଣ୍ଡ ଅଧିକାରୀ ଭରଦ୍ୱାଜ ଗାଉଁକର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଏସିଏଫ୍ଓ ମାନସ ଦାସ ସଭା ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥି ଭାବେ ପରିବେଶ ପ୍ରେମୀ ବିଜୟ କବି, ହେମନ୍ତ ରାଉତ ଓ ଏସିଏଫ୍ଓ ଗଗନ ବିହାରୀ ମଳିକ ଓ ସ୍ଥାନୀୟ ରେଞ୍ଜ ଅଫିସର ଶାନ୍ତନୁ ଦଳାଇ ଆଦି ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବେ ଶିବିର ଉଦ୍ଘାଟନ କରିବା ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ସଭାରେ ସ୍ଥାନୀୟ ଅଞ୍ଚଳର ପାରମ୍ପରିକ ମତ୍ସ୍ୟଜୀବୀମାନେ ଶିବିରରେ ଯୋଗ ଦେଇଥିଲେ। ଶହ ଶହ ନଟିକାଲ ମାଇଲ ଦୂରରୁ ସୁରକ୍ଷିତ ପ୍ରଜନନ ଲକ୍ଷ୍ୟରେ ଗହୀରମଥା ଅଭୟାରଣ୍ୟକୁ ଆସୁଥିବା ସାମୁଦ୍ରିକ କଇଁଛ ସୁରକ୍ଷା ନେଇ ଖାଲି ମତ୍ସ୍ୟଜୀବୀ ନୁହେଁ, ପରିବେଶବିତ୍, ବନ ବିଭାଗ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ମତ୍ସ୍ୟ ବିଭାଗ ଓ ପୋଲିସ ପ୍ରଶାସନ ଉଭୟ ପ୍ରଚେଷ୍ଟା ଜାରି ରଖିବାକୁ ଉପସ୍ଥିତ ଅଧିକାରୀମାନେ ପରାମର୍ଶ ଦେଇଥିଲେ। ସୁରକ୍ଷିତ ପରିବେଶ, ଆବର୍ଜନା ମୁକ୍ତ ସମୁଦ୍ର ଉପକୂଳ, ଅନୁଯୋଗ ଆଲୋକ, ଅନଧିକାର ଫିସିଂ ଭଳି ପୋଷଣୀୟ ଅଭ୍ୟାସ ବଜାୟ ରଖିଲେ ସାମୁଦ୍ରିକ କଇଁଛ ସୁରକ୍ଷିତ ରହିପାରିବେ, ସେ ନେଇ ସଚେତକମାନେ ଆଲୋଚନା କରିଥିଲେ। ସେହିପରି କଇଁଛମାନଙ୍କର ବଂଶ ଯେତେ ବୃଦ୍ଧି ପାଇବ, ସମୁଦ୍ର ଗର୍ଭରେ ବଡ଼ ଓ ଛୋଟ ଧଳା ଚିଙ୍ଗୁଡ଼ି, କଙ୍କଡ଼ା, ଗେଣ୍ଡା, ଶାମୁକା ଓ ଅନ୍ୟାନ୍ୟ ମାଛ ଆଦିର ବଂଶ ବୃଦ୍ଧିରେ ବେଶ୍ ସହାୟ ହୋଇପାରିବ ବୋଲି ବକ୍ତାମାନେ ନିଜ ନିଜର ବକ୍ତବ୍ୟରେ କହିଥିଲେ।
ଗୋଟେ ଲୋକ କେତେ ଜାଗା ଦରକାର ହବ? ଆପଣ ଗୋଟେ ଛାଡିକି ଆସିବ ବିରାଟ ଜାଗା, ଆପଣ କେତେ ନେବେ? ଆପଣ ଦେଖନ୍ତୁ, ସେ ଯୋଉ ପାହନ ଗପ ଆପଣ ଯଦି ଜାଣିଥିବେ, ଶେଷରେ କହିଲା, ଖାଲି କହିବାର ଉଦ୍ଦେଶ୍ୟଟା ଆପଣ ବୁଝନ୍ତୁ ଯେ ଜଣେ ରାଜା ତାକୁ କହିଲେ ଯେ ତୁ
ମୋର ସବୁ ସହକର୍ମୀମାନେ और ସମସ୍ତଙ୍କ ପାଇଁ ସମସ୍ତ ଅଛି ଏଠି, ଲେକିନ ସମସ୍ତଙ୍କୁ ମୋର ନମସ୍କାର ଜଣାଇବି। और ଆଜି ଆପଣ ସମସ୍ତ ବହୁତ ବ୍ୟସ୍ତ କାଳରେ ବି ଆଜି ଆସିକି ଆମର ସହିତ ଚିନ୍ତା କରୁଛନ୍ତି କି କେମିତି କଇଁଛ ସୁରକ୍ଷା ନେଇପାରିବି କରିକି। ସୋ ଆମର ସବୁକା ଗୋଟେ ଅବଜେକ୍ଟିଭ ଅଛି କଇଁଛ ସୁରକ୍ଷା ପାଇଁ। ସୋ ଆଜି ବହୁତ जो ଜିନିଷ पे ଚର୍ଚ୍ଚା ହେଉଛନ୍ତି।
କରାଯାଉଛି, ତାହା କରାଯାଉ ନାହିଁ। ଆମେ ଏଇଠି ଆଲୋଚନା କରୁଛୁ, ସରପଞ୍ଚ ମହୋଦୟ କହୁଥିଲେ ଜେଲିଫିସ୍ ଆମ ସମୁଦ୍ରର ଯାଆଁଳକୁ ଖାଇଯାଇଥାଏ, କଇଁଛ ଜେଲିଫିସ୍ କି ଖାଇଥାଏ, କିନ୍ତୁ କଇଁଛକୁ ତ ଟ୍ରଲର ଖାଉଛି, ତାକୁ ରୋକାଯାଉ। ଏକମାତ୍ର ଗୋଟିଏ ଇସ୍ୟୁ ଯେ ଟ୍ରଲର କଇଁଛ ପାଇଁ ବିପଦ। ମୁଁ ଏଇଠି ଫିସରୀ ଡିପାର୍ଟମେଣ୍ଟ ନାହାନ୍ତି, ମୁଁ ସାରଙ୍କୁ କହିଥିଲି ଯଦି
ଆପଣମାନଙ୍କୁ ଅନୁରୋଧ ମଧ୍ୟ କରିବି, ଯେଉଁ ପାରମ୍ପରିକ ମତ୍ସ୍ୟଜୀବୀ ଆମର ଅଛନ୍ତି, ସେଇ ଭାଇ ଭଉଣୀ, ସେଇ ଭାଇମାନେ ଯଦି ଆମମାନଙ୍କୁ ଯେଉଁ ଟ୍ରଲର ପଶୁଛି ତାର ଯଦି ମାନେ ଖବର ଦିଅନ୍ତେ, ଆମେ ଟିକେ ଉପକୃତ ହୁଅନ୍ତୁ। ଦଉଛନ୍ତି, କିନ୍ତୁ ମାନେ ପ୍ରବଳ ମାତ୍ରାରେ ମିଳିଲେ ଆମେ ନିଶ୍ଚୟ ପ୍ରବଳ ମାତ୍ରାରେ ଆମେ ସେମାନଙ୍କୁ
ଏଇ 2025 ମସିହା ସାମୁଦ୍ରିକ କଇଁଛ ସଚେତନତା ଶିବିରକୁ ଆପଣମାନଙ୍କୁ ପୁଣି ଥରେ ମୁଁ ସ୍ୱାଗତ କରୁଛି ଏବଂ ଏହାର ମୁଖ୍ୟ ଲକ୍ଷ୍ୟ ଆପଣମାନେ ଭଲ ଭାବରେ ଜାଣିଛନ୍ତି ଯେ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି ଆମର ସାମୁଦ୍ରିକ କଇଁଛର ସୁରକ୍ଷା ଏକାନ୍ତ ଲକ୍ଷ୍ୟ ଏବଂ ଆମର ପୂର୍ବ ବର୍ଷ ଭଳି ଆମେ ଏ ବର୍ଷ ମଧ୍ୟ ଏକତ୍ରିତ ହେଇଛେ। ଏଇଠି ଆମେ ଆମମାନଙ୍କର ଲକ୍ଷ୍ୟ ହେଉଛି କେମିତି କଇଁଛମାନଙ୍କର ସୁରକ୍ଷା କରିବା ଏବଂ ପରିବେଶକୁ ସୁରକ୍ଷିତ ରଖିବା। ଏଇଥିରେ ଆମେ ଏକତ୍ରିତ ହୋଇ ସଂକଳ୍ପବଦ୍ଧ ହେବାକୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି।
ଆପଣଙ୍କ ନାଁ କହିବେ ବାବୁ?
ଶରତ ଚନ୍ଦ୍ର ମହାନ୍ତି, ପୂର୍ବତନ ସରପଞ୍ଚ, ଜମ୍ବୁ ଗ୍ରାମ ପଞ୍ଚାୟତ।
ଆପଣ ଆଜି ଯେଉଁ କଇଁଛ ସୁରକ୍ଷା ସଚେତନ ଶିବିରରେ ଯେଉଁ ଅଭିଭାଷଣ ରଖିଲେ ଏବଂ ନିଜ ଅଞ୍ଚଳର ପୂର୍ବତନ ଜଣେ ପ୍ରତିନିଧି ହିସାବରେ କ'ଣ କହିବେ ଏଇ ସଚେତନ ଶିବିର?
ଆଜି ଯେଉଁ ସମୁଦ୍ର କଇଁଛ ସୁରକ୍ଷା ସଚେତନତା ଶିବିର ଯେଉଁ ହେଇଛି, ଆମ ଅଞ୍ଚଳର ଯେଉଁ ଆୱାରନେସ୍ ଯେଉଁ କରାଯାଇଛି, ଆମ ଅଞ୍ଚଳର ମତ୍ସ୍ୟଜୀବୀମାନେ ଏବଂ ଏଠାକାର ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧି ଏବଂ ଜଙ୍ଗଲ ବିଭାଗର ଜିଲ୍ଲା ଅଧିକାରୀ ଠାରୁ ଆରମ୍ଭ କରି ଡିଏଫ୍ଓ ମହୋଦୟ ଯାଇ ଉପସ୍ଥିତ ଥିଲେ। ସେଥିରେ ସଚେତନତା କରାଯାଉଥିଲା କେମିତି କଇଁଛ ସୁରକ୍ଷା ହେବ ଏବଂ କଇଁଛ ସୁରକ୍ଷା ହେଲେ ଗହୀରମଥା ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଛି, ଆମ ଅଞ୍ଚଳର ଗର୍ବ। ଏହି ବିଷୟରେ ଅନେକ ଆଲୋଚନା ହେଉଥିଲା, କିନ୍ତୁ ସେ ଆଲୋଚନାରେ ଏମିତି ପ୍ରତିବର୍ଷ ମଧ୍ୟ ହେଉଛି, କିନ୍ତୁ ସେ ଆଲୋଚନା ହେବା ବେଳେ ଅନେକ କଥା ବାହାରକୁ ଆସିଲା ଏବଂ ଆଲୋଚନାର ବିଷୟବସ୍ତୁ ହେଲା ଯେ ଗରିବ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ସୁରକ୍ଷା, ଯେଉଁ ସମୁଦ୍ର କଇଁଚ ସୁରକ୍ଷା ଆଳରେ ଗରିବ ମତ୍ସ୍ୟଜୀବୀମାନଙ୍କୁ ବହୁତ ହଇରାଣ କରାଯାଉଛି। କିନ୍ତୁ ପ୍ରକୃତ ଯେଉଁମାନେ କଇଁଚ ବିପଦପୂର୍ଣ୍ଣ ଯେଉଁ ପଡ଼ୁଛନ୍ତି ଏବଂ କଇଁଚ ଯେଉଁ ମରିଯାଉଛି, ଯେଉଁ ବାହାରୁ ଯେଉଁ ସାମୁଦ୍ରିକ ଟ୍ରଲର ସବୁ ଆସୁଛି, ସେଇ ଟ୍ରଲର ମାଡ଼ରେ ସେ ସମୁଦ୍ର କଇଁଚ ଯାକ ସବୁ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ସମୁଦ୍ର କଇଁଚ
ଆପଣଙ୍କର କ'ଣ ସଜେସନ୍ ରହିବ ଏଇ ଯେଉଁ ସାମୁଦ୍ରିକ କଇଁଚ ସୁରକ୍ଷା ନେଇ କ'ଣ ଆପଣଙ୍କର?
ଆମର ସଜେସନ୍ ହେଉଛି, ଯେଉଁ ଗରିବ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର କଇଁଚ ସୁରକ୍ଷା ଆଳରେ ହଇରାଣ ନ କରାଯାଉ ଏବଂ ସେ ଯେଉଁ ମାନେ ସୁରକ୍ଷା ଆଳରେ ଯେଉଁ ସମୁଦ୍ରକୁ ଆସୁଛି ଟ୍ରଲର, ସେ ଟ୍ରଲରକୁ ଜବତ କରାଯାଉ ଜଙ୍ଗଲ ବିଭାଗ ତରଫରୁ ଏବଂ ପ୍ରଶାସନ ତରଫରୁ ତାଙ୍କ ପ୍ରତି ପଦକ୍ଷେପ ନିଆଯାଉ ଏବଂ କଇଁଚ ସୁରକ୍ଷା ନିହାତି ହେବା ଦରକାର। କିନ୍ତୁ ଅଞ୍ଚଳବାସୀଙ୍କ ପ୍ରତି ଯେଉଁ ଗରିବ ମତ୍ସ୍ୟଜୀବୀ, ପାରମ୍ପରିକ ମତ୍ସ୍ୟଜୀବୀ ଅଛି, ତାଙ୍କର ପେଟ ପଟଣାକୁ ହଇରାଣ ନ କରାଯାଉ।
We undertake regularly ଆମେ
ଏକ ମିନିଟ୍, ଏକ ମିନିଟ୍। ସାର୍, ଆଜି କେମିତି ରହିଲା କାର୍ଯ୍ୟକ୍ରମ?
ଟର୍ଟଲ ପ୍ରୋଟେକ୍ସନ୍ ପାଇଁ ଆମେ we regularly ଅଣ୍ଡରଟେକ୍ ଇଏ ଆୱାରନେସ୍ ପ୍ରୋଗ୍ରାମ। ସବୁ ଷ୍ଟେକ୍ ହୋଲ୍ଡର୍ସକୁ ମିଶିକି ଆମେ ଡିସ୍କସନ୍ କରିବି और ସେମାନଙ୍କର ବି ସମସ୍ତ ଷ୍ଟେକ୍ ହୋଲ୍ଡର୍ସକୁ, ଏସ୍ପେଶାଲି जो हमारा ମତ୍ସ୍ୟଜୀବୀ ମାନେ ବନ୍ଧୁ ଅଛି, ସେମାନଙ୍କର ବି ଆମେ ଆୱାରନେସ୍ କରିବି କି ଟର୍ଟଲ ପ୍ରୋଟେକ୍ସନ୍ के लिए କି କି ଷ୍ଟେପ୍ସ ଦରକାର ଅଛି କରିକି।
ଏମିତି କର, ଇଆଡ଼େ ଦେଖ।
ଆମେ ବି ସେମାନଙ୍କର ଇନପୁଟ୍ସ ମିଳିବି, ଆମେ ବି ଆୱାରନେସ୍ କରିବି ସମସ୍ତ ଅଛି। ଆମେ ସିଭିଲ୍ ସୋସାଇଟି ସେ ବି ଲୋକ ଆସିବି, NGO ମାନେ ଆସିବି, ଅନ୍ୟ ଡିପାର୍ଟମେଣ୍ଟ ସେ ଲୋକ ଆସିବି। ସୋ it's ଅ ପ୍ଲାଟଫର୍ମ ଆମେ where we get to know ସେମାନଙ୍କର ପ୍ରୋବ୍ଲେମ୍ସ और ଆମେ ବି ଟର୍ଟଲ ପ୍ରୋଟେକ୍ସନ୍ ପାଇଁ ସେମାନଙ୍କର କେମିତି କୋଅପରେସନ୍ ମିଳିବି କରିକି और ଆମେ ସେମାନଙ୍କର ବି ଆଗ୍ରହ କରିବି କି ଆମେ କୋଅପରେସନ୍ ଦରକାର ଅଛି କରିକି।
କେମିତି ରେସ୍ପନ୍ସ ମିଳିଲା ସାର୍ ଏଠି?
ଆଜି ବହୁତ ଭଲ ରେସ୍ପନ୍ସ ମିଳୁଛନ୍ତି। ସମସ୍ତ ବହୁତ, I mean, ବ୍ୟସ୍ତ ଟାଇମ୍ରେ ବି ସମସ୍ତେ ଆସିକି ଆମେ they have, I mean, confirm, I mean, assurance ଦେଉଛନ୍ତି କି ଆମେ ଆମର ସାଙ୍ଗରେ ଆମେ କୋଅପରେସନ୍ ଦେବି କରିକି। ସୋ ଆମେ ସମସ୍ତଙ୍କର କୋଅପରେସନ୍ के साथ we will ଆମେ ଭଲ କାମ କରିବି ଆମର ଡିପାର୍ଟମେଣ୍ଟ।
ମାଇଗ୍ରେସନ ବାର୍ଡ ଆସିଲେଣି, କ'ଣ ସୁରକ୍ଷା ଦିଆଯିବ?
ହଁ, ମାଇଗ୍ରେସନ୍ ବାର୍ଡ ପାଇଁ ଆମେ ଯେଉଁ ପ୍ରୋଟେକ୍ସନ୍ ଅଛି, ସେ ପ୍ରୋଟେକ୍ସନ୍ ଆମେ ଏନଫୋର୍ସ କରିବି और ବହୁତ ଷ୍ଟ୍ରିକ୍ଟଲି ଏନଫୋର୍ସ କରିବି। ଆମର କିଛି ଲୋକେସନ୍ସ ଅଛି ଭିତରକା, ସ୍ପେଶାଲି ଭିତରକନିକାରେ, ସାତଭାଇ ଏରିଆରେ और ଭିତରକନିକା ଫରେଷ୍ଟ ୱାର୍କ ବ୍ଲକରେ। ସୋ ଡିସେମ୍ବର ମାସରେ they have started coming in. ଜାନୁଆରୀ ମାସରେ ବି will see them in large numbers. So ସବୁ ପ୍ରୋଟେକ୍ସନ୍ ମେଜର जो ଅଛି, ସ୍ପେଶାଲ ପାଟ୍ରୋଲିଂ और ସମସ୍ତ ଆମର जो ଷ୍ଟାଫ୍ जो ଅଛି, ଫିଲ୍ଡ ଷ୍ଟାଫ୍ जो ଅଛି, ସବୁ, I mean, जो ପ୍ରୋଟେକ୍ସନ୍ ୟୁନିଟ୍ସ जो ଅଛି, I mean, they are doing their job, so complete protection ମିଳିବ।
Thank you.